ମା, ଆପଣ କହିଥିଲେ ନା ଅନି ଆନ୍ୟାଙ୍କ ଦାୟିତ୍ୱ ମୋର?
ହଁ, କହିଥିଲି।
ତ ଦେଖନ୍ତୁ ନା, ମୁଁ ଯେତେବେଳେ ସେମାନଙ୍କର ମା ହବାକୁ ଚେଷ୍ଟା କରୁଛି, ସେମାନଙ୍କୁ କେତେ ସ୍ନେହରେ ମୁଁ ମୋ ନିଜ ପାଖରେ ଶୁଆଇ ଦେଇଛି, ଇଏ ଏଠିକି ଆସି ପିଲାମାନଙ୍କୁ ମୋ ପାଖରେ ଦେଖି ସହିପାରୁନି। ଦେଖନ୍ତୁ ନା, ନିଦରେ ଶୋଇଥିବା ପିଲାମାନଙ୍କୁ କେମିତି ଉଠେଇ ନେଇଯିବାକୁ ଚେଷ୍ଟା କରୁଛି ଇଏ, ଯେମିତି ମୁଁ ଏମାନଙ୍କର ପର, ଏମାନଙ୍କ ଉପରେ ମୋର ଅଧିକାର ହିଁ ନାହିଁ।
ମା, ଏ ମଲ୍ଲିକା ମିଛ କହୁଛି ମା।
ବାସ୍, କେମିତିକା ସ୍ତ୍ରୀ ଲୋକ ତୁ? ହଁ, ଏ ନିରୀହ ପିଲାମାନଙ୍କୁ ତାଙ୍କ ମା ପାଖରୁ କାହିଁକି ଦୂରେଇ ଦେବାକୁ ଚେଷ୍ଟା କରୁଛୁ? ତୁ କ'ଣ ଏତିକି ଦେଖିପାରୁନୁ, ତୋ ନିଜ ପୁଅ ତୋଠୁ ଦୂରେଇ ଆସି ମଲ୍ଲିକା ପାଖରେ ଶାନ୍ତିରେ ଶୋଇଛି?
ଦେଖନ୍ତୁ ମା, ଆପଣ ଯୋଉଭଳି ଭାବୁଛନ୍ତି ସେଭଳି କିଛି ବି ନୁହେଁ। ଏ ମଲ୍ଲିକା ହିଁ।
କ'ଣ ଠିକ ଆଉ କ'ଣ ଭୁଲ ସେ କଥା ମୁଁ ଦେଖୁଛି ଆଉ ଠିକ ବୁଝି ବି ପାରୁଛି। ଗୋଟେ ପଟେ ତୋ ସ୍ୱାମୀ, ଯିଏ ଘରକୁ ଆଉ ଅଂଶର ବିଜନେସକୁ ବର୍ବାଦ କରିବାରେ ଲାଗିଛି, ଆଉ ଗୋଟେ ପଟେ ତୁ ଏଠି ଠିଆ ହେଇଛୁ, ଯିଏ ମୋ ବୋହୂର ଭଲ ପାଇବାକୁ ତା ପାଖରୁ ଛଡ଼େଇବାକୁ ଚେଷ୍ଟା କରୁଛୁ। ତମେ ଦି ଜଣ ମିଳିମିଶି ଏ ଘରକୁ ବର୍ବାଦ କରିସାରିଲଣି ଆଉ ଆମ ସମସ୍ତଙ୍କ ଜୀବନରୁ ଶାନ୍ତି ନେଇ ସାରିଲଣି। କିନ୍ତୁ ଗୋଟେ କଥା ମନେ ରଖ, ଅନ୍ୟାୟ, ଅନୀତି, ଅଧର୍ମ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ସତ୍, ନ୍ୟାୟ ଆଉ ଧର୍ମ ଆଗରେ ଦିନେ ନା ଦିନେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଏଇବାକୁ ପଡ଼େ। ସେଥିପାଇଁ ତୁ ଯେତେ ବି ଚେଷ୍ଟା କର, ତୋର ଏ ମନ୍ଦ ଉଦ୍ଦେଶ୍ୟ କେବେ ବି ସଫଳ ହବନି। ଆଉ ଠିଆ ହେଇ ରହିଲୁ କାହିଁକି? ଯା ଏଠୁ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ।
କ'ଣ ହେଲା? ସେ ପ୍ରୋଜେକ୍ଟ ପାସ୍ ହେଇଗଲା? ହ୍ୱାଟ୍? ସେ କ୍ଲାଏଣ୍ଟ ଆମକୁ ଆଡଭାନ୍ସ ବି ଦେବାକୁ ରାଜି ଅଛନ୍ତି? ଇଏ ତମେ କ'ଣ କହୁଛ ବିମଲ? ଇଏ ତ ସତରେ ଆମ ପାଇଁ ବହୁତ ବଡ଼ ଖୁସିର କଥା। ତମେ ଜାଣିନ ବିମଲ, ଏ କଥା କହିକି ତମେ ମୋତେ ଆଜି କେତେ ଖୁସି କରେଇଦେଲ। ବିମଲ ଶୁଣ, ତମେ ସବୁ ଡକୁମେଣ୍ଟସ୍ ରେଡି କରିକି ସିଧା ଯାଇକି କ୍ଲାଏଣ୍ଟଙ୍କ ଅଫିସରେ ପହଞ୍ଚ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ପହଞ୍ଚୁଛି, ହେଲା? ଆମ ଦି ଜଣଙ୍କର ସେଇଠି ଦେଖାହବ। ହୁଁ, ରହିଲି। ମତେ ବିଶ୍ୱାସ ହଉନି, ଯୋଉ ଡିଲ୍ ପାଇଁ ମୁଁ ଦିନ ରାତି ଏତେ ପରିଶ୍ରମ କରୁଥିଲି, ଏତେ କଷ୍ଟ କରୁଥିଲି, ଫାଇନାଲି ସେ ଡିଲ୍ ଆଜି ମତେ ମିଳିଗଲା। ଏ ଡିଲ୍ ମୋ ପାଇଁ ବହୁତ ଖାସ୍, କାରଣ ଏ ଡିଲ୍ର ଆଡଭାନ୍ସରେ ମତେ ଯୋଉ ଟଙ୍କା ମିଳିବ, ସେ ଟଙ୍କାରେ ମୁଁ ରାଜବୀରର ସବୁ ଋଣ ସୁଝି ଦେଇପାରିବି। ଆଉ ପୁଣି ଥରେ ଏ ଘର, ଏ ବିଜନେସ୍ ସବୁ କିଛି ମୁଁ ପଟ୍ଟନାୟକ ପରିବାରକୁ ପୁଣି ଥରେ ଫେରେଇ ଆଣିପାରିବି। ମତେ ଏବେ ଏମିତି ଲାଗୁଛି ଯେମିତି ସବୁ କିଛି ଧୀରେ ଧୀରେ ଠିକ୍ ହେଇଯାଉଛି ଆଉ ସବୁ କିଛି ମୋ ପାଖକୁ ପୁଣି ଥରେ ଫେରି ଆସୁଛି। ଯାଉଛି ଯାଉଛି, ଏ ଖୁସି ଖବରକୁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାବା ମାମାଙ୍କୁ ଜଣେଇଦେବି। ସେମାନେ ତ ଖବର ଶୁଣିଲା ପରେ ପୁରା ଖୁସିରେ ନାଚି ଉଠିବେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। କ'ଣ ହେଲା ପିଲାମାନେ, ତମମାନେ କିଛି କହିଲନି କାହିଁକି? ଆୟନ, କ'ଣ ହେଇଛି ବାବା?
କିଛି ନାହିଁ।
କ'ଣ ହେଇଛି ଏମାନଙ୍କର? ଅନ୍ୟାନ୍ୟ ତ ମୋତେ ଦେଖିକି ବି ପୁରା ଅଣଦେଖା କରିକି ଚାଲିଗଲେ।
ଜଲ୍ଦି ଜଲ୍ଦି ଆସ, ବ୍ରେକଫାଷ୍ଟ କରିନିଅ। ତାପରେ ମୁଁ ତମ ତିନି ଜଣଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବି, ହେଲା?
ନାଇଁ, ଆମେ ତମ ସାଙ୍ଗେ ନୁହେଁ, ଆମେ ମଲ୍ଲିକା ମାମା ସାଙ୍ଗରେ ଯିବୁ।
ଏସବୁ ତମମାନେ କ'ଣ ସବୁ କହୁଛ?
ଠିକ ତ କହୁଛନ୍ତି ସେମାନେ।